ହାଇ ଗାଇସ୍, 1 ନମ୍ବର ପ୍ରଶ୍ନ, ରାମରସାମୃତର ରଚୟିତା କିଏ? ଉତ୍ତର କାହ୍ନୁ ଦାସ। ରାମରସାମୃତର ବିଷୟବସ୍ତୁ କେଉଁଥିରୁ ଆସିଛି? ଉତ୍ତର ବଳରାମ ଦାସଙ୍କ ଜଗମୋହନ ରାମାୟଣରୁ। କେଉଁ କାବ୍ୟର ପ୍ରତ୍ୟେକ ଅଧ୍ୟାୟ 108 ପଦ ବିଶିଷ୍ଟ ଏବଂ ଅଧ୍ୟାୟ ସଂଖ୍ୟା ମଧ୍ୟ 108? ଉତ୍ତର ରାମରସାମୃତ। କାଞ୍ଚନଲତାର ରଚୟିତା କିଏ? ଉତ୍ତର ଶ୍ରୀଧର ଦ୍ୱିଜ। ଗୋପୀ ଭାଷାର ରଚୟିତା କିଏ? ଉତ୍ତର ଦନାଇ ଦାସ। ପହଳି ଚଉତିଶା ଓ ସାନ କନଡ଼ା ଚଉତିଶା କାହାର ରଚନା? ଉତ୍ତର ଦନାଇ ଦାସ। ପ୍ରେମମଞ୍ଜରୀ କାବ୍ୟର ରଚୟିତା କିଏ? ପ୍ରେମମଞ୍ଜରୀ କାବ୍ୟର ରଚୟିତା ଚନ୍ଦ୍ରଶେଖର ଭଞ୍ଜ। ରସଲହରୀ କାବ୍ୟର ପ୍ରଣେତା କିଏ? ଉତ୍ତର ରଘୁନାଥ ଭଞ୍ଜ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର ରଚୟିତା କିଏ? ଉତ୍ତର ବୃନ୍ଦାବତୀ ଦାସୀ। ପୂର୍ଣ୍ଣୋତ୍ତମ ଚନ୍ଦ୍ରୋଦୟର ଛାନ୍ଦ ସଂଖ୍ୟା କେତେ? ଉତ୍ତର 20। ପୂର୍ଣ୍ଣୋତ୍ତମ ଚନ୍ଦ୍ରୋଦୟର ବିଷୟବସ୍ତୁ କାହାକୁ ଉପଜୀବ୍ୟ କରି ରଚିତ? ଉତ୍ତର ଶ୍ରୀକୃଷ୍ଣଙ୍କ ଉପଜୀବ୍ୟ କରି ବା ଶ୍ରୀକୃଷ୍ଣଙ୍କ ଲୀଳା, ଏଥିରେ ତାଙ୍କ ଗୋପଲୀଳା ବର୍ଣ୍ଣିତ ହୋଇଛି। ଶ୍ରୀକୃଷ୍ଣ ତତ୍ତ୍ୱ ଚନ୍ଦ୍ରୋଦୟର ରଚୟିତା କିଏ? ଉତ୍ତର ଚନ୍ଦ୍ରଶେଖର ମହାପାତ୍ର। ହରିଭକ୍ତି ଚନ୍ଦ୍ରୋଦୟର ରଚୟିତା କିଏ? ଉତ୍ତର ଭୀମ ଦାସ। ଉପାସନା ଚନ୍ଦ୍ରୋଦୟର ରଚୟିତା କିଏ? ଉତ୍ତର କୃପାସିନ୍ଧୁ ଦାସ। କପଟ ପାଶାର ରଚୟିତା କିଏ? ଉତ୍ତର ଭୀମାଧୀବର। ବ୍ରଜବିହାରର ସ୍ରଷ୍ଟା କିଏ? ଉତ୍ତର ଦାଶରଥି ଦାସ। ବ୍ରଜବିହାରର ପ୍ରତ୍ୟେକ ଛାନ୍ଦ କେଉଁ ନାମରେ ରଚିତ? ଉତ୍ତର ବୋଲି ନାମରେ। କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ପିଲାଦିନ ନାମ କ'ଣ? ଉତ୍ତର ସାଧୁଚରଣ ଓତା। ସାଧୁଚରଣ ଓତା କାହାଠାରୁ କବିସୂର୍ଯ୍ୟ ବ୍ରହ୍ମା ପଦବୀ ପ୍ରାପ୍ତ ହୋଇଥିଲେ? ଉତ୍ତର ଗଜପତି ବୀରକେଶରୀ ଦେବଙ୍କଠାରୁ। କବିସୂର୍ଯ୍ୟ ସଦାନନ୍ଦଙ୍କ ଶିଷ୍ୟ କିଏ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା କେଉଁ ଗ୍ରନ୍ଥରେ ନିଜ କୃତିର ସୂଚୀ ପ୍ରଦାନ କରିଛନ୍ତି? ଉତ୍ତର ମୋହନଲତା ଗ୍ରନ୍ଥରେ। ଯୁଗଳ ରସାମୃତ ଲହରୀ ଓ ପ୍ରେମ ତରଙ୍ଗିଣୀ କାହାର ରଚନା? ଉତ୍ତର କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ନିଷ୍ଠା ନୀଳମଣି, ବିଶ୍ୱମ୍ବର ବିହାର ଓ ନାମ ଚିନ୍ତାମଣି କାହାର ରଚନା? ଉତ୍ତର କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ଭକ୍ତଚରଣ ଦାସଙ୍କ ଗାର୍ହସ୍ଥ୍ୟ ଜୀବନର ନାମ କ'ଣ? ଉତ୍ତର ବୈରାଗୀ ଚରଣ। ଭକ୍ତଚରଣ ଦାସ କେଉଁ ସମ୍ପ୍ରଦାୟର ଥିଲେ? ଉତ୍ତର ମାଧ୍ୱାଚାର୍ଯ୍ୟ ବୈଷ୍ଣବ ସମ୍ପ୍ରଦାୟର। ଭକ୍ତଚରଣ ଦାସଙ୍କ ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଉତ୍ତର 30। ଗୋପମଙ୍ଗଳରେ କବି କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣନା କରିଛନ୍ତି? ଉତ୍ତର ଗୋପଲୀଳା ଓ ବୃନ୍ଦାବନ ଲୀଳା। ମନଃଶିଖାରେ କବି ଶ୍ରୀକୃଷ୍ଣ ଓ ଚୈତନ୍ୟଙ୍କୁ କେଉଁ ରୂପେ ବର୍ଣ୍ଣନା, କେଉଁ ରୂପେ ପରିକଳ୍ପନା କରିଛନ୍ତି? ଉତ୍ତର ବୈଦ୍ୟ ରୂପରେ। କଳାକଳେବର ଚଉତିଶା ଓ ମନବୋଧ ଚଉତିଶା କାହାର ରଚନା? ଉତ୍ତର ଭକ୍ତଚରଣ ଦାସ। କହଇ ମନ ଆରେ ମୋ ବୋଲ କର କେଉଁଥିରୁ ଆସିଛି? ଉତ୍ତର ମନବୋଧ ଚଉତିଶା। ହାରାବତୀ ଓ ଅନୁରାଗବତୀର ରଚୟିତା କିଏ? ଉତ୍ତର ରାମଚନ୍ଦ୍ର ପଟ୍ଟନାୟକ। ରୀତିଯୁଗର ବ୍ୟତିକ୍ରମ ଭାବରେ ରାମଚନ୍ଦ୍ର ପଟ୍ଟନାୟକଙ୍କ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଉତ୍ତର ହାରାବତୀ ଓ ଅନୁରାଗବତୀ। ହାରାବତୀ କେଉଁ ପରିବାରର ଅନ୍ତର୍ଭୁକ୍ତ? ଉତ୍ତର ସାଧାରଣ ପରିବାରର। ବ୍ରଜନାଥଙ୍କ ରାଜଦତ୍ତ ଉପାଧିଟି କ'ଣ? ଉତ୍ତର ବଡ଼ଜେନା। ବ୍ରଜନାଥ ବଡ଼ଜେନାଙ୍କ କେଳି କଳାନିଧି କେଉଁ କାବ୍ୟର ଅନୁସରଣରେ ରଚିତ? ଉତ୍ତର ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମସୁଧାନିଧି। ବ୍ରଜନାଥ ବଡ଼ଜେନାଙ୍କ ଶ୍ୟାମ ରାସୋତ୍ସବ କେଉଁ ବର୍ଣ୍ଣ ନିୟମରେ ରଚିତ? ଉତ୍ତର ତାଲବ୍ୟ ଅକ୍ଷର ନିୟମରେ। ଶ୍ରୀମଦ୍ ଭାଗବତର ରାସ ପଞ୍ଚାଧ୍ୟାୟର କଥାବସ୍ତୁକୁ ଆଧାର କରି ବ୍ରଜନାଥ ବଡ଼ଜେନା କେଉଁ କାବ୍ୟ ରଚନା କରିଛନ୍ତି? ଉତ୍ତର ଶ୍ୟାମ ରାସୋତ୍ସବ। ଅମ୍ବିକା ବିଳାସ କାବ୍ୟଟି କେଉଁ ବର୍ଣ୍ଣ ନିୟମରେ ରଚିତ? ଉତ୍ତର ଅ ଅକ୍ଷର ବର୍ଣ୍ଣ ନିୟମରେ। ସମର ତରଙ୍ଗର ରଚୟିତା କିଏ? ଉତ୍ତର ବ୍ରଜନାଥ ବଡ଼ଜେନା। ସମର କାବ୍ୟ ଭାବରେ କାହାକୁ ଗ୍ରହଣ କରାଯାଏ? ଉତ୍ତର ସମର ତରଙ୍ଗ କାବ୍ୟକୁ। ସମର ତରଙ୍ଗ କାବ୍ୟର ରାଜା କିଏ? ଉତ୍ତର ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ବିଚକ୍ଷଣା କାବ୍ୟର ରଚୟିତା କିଏ ଓ ଏହା କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ବ୍ରଜନାଥ ବଡ଼ଜେନା, ବ ଅକ୍ଷର ନିୟମରେ ରଚିତ।
ଗୁଣ୍ଡିଚା ବିଜେ କାବ୍ୟିକ କେଉଁ ଭାଷାରେ ରଚିତ? ଉତ୍ତର ହିନ୍ଦୀ। ଚଣ୍ଡୀମାଳଶ୍ରୀ କବିଙ୍କର କେଉଁ ଧରଣର ରଚନା? ଉତ୍ତର କବିତାବଳୀ। ଚତୁର ବିନୋଦ ଗ୍ରନ୍ଥର ରଚୟିତା କିଏ? ଉତ୍ତର ବ୍ରଜନାଥ ବଡ଼ଜେନା। ଚତୁର ବିନୋଦରେ କେତୋଟି ବିନୋଦ ବା ଗପ ରହିଛି? ଉତ୍ତର ଚାରୋଟି। ଚାରୋଟି ବିନୋଦକୁ ସଜାଇ ଲେଖ। ହବ ହାସ, ରସ, ନୀତି, ପ୍ରୀତି। ଚତୁର ବିନୋଦର ମୋଟ ଗଳ୍ପାଣୁ କେତୋଟି? ଉତ୍ତର 18ଟି। ଚତୁର ବିନୋଦରେ କେଉଁ ନଗର କଥା ବର୍ଣ୍ଣନା କରାଯାଇଛି? ରସାଳ କାଞ୍ଚନ ନଗର କଥା। ଚତୁର ବିନୋଦର ନାୟକ ଓ ନାୟିକାଙ୍କ ନାମ କ'ଣ? ଚତୁର ବିନୋଦର ନାୟକ ମୋହନାଙ୍ଗ ଓ ନାୟିକା ଚଞ୍ଚଳାକ୍ଷୀ। ଚଞ୍ଚଳାକ୍ଷୀର ସଖୀ କିଏ? ଚଞ୍ଚଳାକ୍ଷୀର ସଖୀ ସୁହାଗୀ। ଚତୁର ବିନୋଦରେ କେଉଁ ନଦୀ କଥା ବର୍ଣ୍ଣନା କରାଯାଇଛି? ସୁରେଖା ନଦୀ କଥା ବର୍ଣ୍ଣନା କରାଯାଇଛି। ଚତୁର ବିନୋଦର ବୈଶା କିଏ? ଚତୁର ବିନୋଦର ବୈଶା ନେତ୍ରମୋଦ। ହାସ ବିନୋଦର ପ୍ରଥମ ଉପଗଳ୍ପଟି କ'ଣ? ହାସ ବିନୋଦର ପ୍ରଥମ ଉପଗଳ୍ପଟି ହେଉଛି ଅତିହାସ ବିନୋଦ। ମାର୍ଜାର ମୁଖା ଓ ବିଳାପ ମୁଖୀ କେଉଁ ବିନୋଦର ଚରିତ୍ର? ଉତ୍ତର ହାସ ବିନୋଦର। ରସ ବିନୋଦରେ କେତୋଟି ଉପଗଳ୍ପ ରହିଛି? ଚାରୋଟି। ତରୁଣକାନ୍ତ ଓ ହେମାଙ୍ଗୀ କେଉଁ ବିନୋଦର ଚରିତ୍ର? ରସ ବିନୋଦର। ନୀତି ବିନୋଦରେ କେତୋଟି ଉପଗଳ୍ପ ରହିଛି? ଚାରୋଟି। ପୁଣ୍ଡରୀକ ପଣ୍ଡା ଓ କୁନ୍ଦରେଖା କେଉଁ ବିନୋଦର ଚରିତ୍ର? ନୀତି ବିନୋଦର ଚରିତ୍ର। ଚତୁର ବିନୋଦରେ କେତେ ପ୍ରକାର ପ୍ରୀତି କଥା ବର୍ଣ୍ଣିତ? ଉତ୍ତର 6 ପ୍ରକାର ପ୍ରୀତି କଥା ବର୍ଣ୍ଣିତ। ଚତୁର ବିନୋଦରେ ବର୍ଣ୍ଣିତ ପ୍ରୀତି ବିନୋଦକୁ ସଜାଇ ଲେଖ। ଶଠ ପ୍ରୀତି, ଦୁଷ୍ଟ, ନୀଚ, ସହଜ, କାର୍ଯ୍ୟଘେନା, ପ୍ରବଳ ଶଠ ପ୍ରୀତି। ରାଜହଂସ ଓ ବଗ କେଉଁ ପ୍ରୀତି କରିଥିଲେ? ଉତ୍ତର ନୀଚ ପ୍ରୀତି। ପାଞ୍ଚଟି ଭ୍ରମର କେଉଁ ପ୍ରୀତିରେ ଅଛନ୍ତି? ସହଜ ପ୍ରୀତିରେ। ନୃସିଂହ ପୁରାଣର ରଚୟିତା କିଏ? ଉତ୍ତର ପୀତାମ୍ବର ଦାସ। ନୃସିଂହ ପୁରାଣର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ରତ୍ନାକର କୁହାଯାଏ। ଶଶିରେଖା କାବ୍ୟର ରଚୟିତା କିଏ? ଛାନ୍ଦ ସଂଖ୍ୟା କେତେ? ଶଶିରେଖା କାବ୍ୟର ରଚୟିତା ପଦ୍ମନାଭ ଶ୍ରୀଚନ୍ଦନ। ଦାଢ଼୍ୟତା ଭକ୍ତି ରସାମୃତ କାହାର ରଚନା? ଉତ୍ତର ରାମଦାସଙ୍କର। ସଂସ୍କୃତ ମହାଭାରତର ପ୍ରଥମ ଆକ୍ଷରିକ ଓଡ଼ିଆ ଅନୁବାଦକ କିଏ? କୃଷ୍ଣଚନ୍ଦ୍ର ସିଂହ। ମହିମଣ୍ଡଳ ଗୀତାର ରଚୟିତା କିଏ? ଉତ୍ତର ଅରକ୍ଷିତ ଦାସ। ଭକ୍ତି ଟୀକାର ରଚୟିତା କିଏ? ଉତ୍ତର ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କ ଧର୍ମକୁ କେଉଁ ଧର୍ମ କୁହାଯାଏ? ଉତ୍ତର ଆଜ୍ଞା ଧର୍ମ। ସୁଚିତ୍ର ରାମାୟଣର ରଚୟିତା କିଏ? ଉତ୍ତର ବନମାଳୀ ଦାସ। ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି ପଦାବଳୀଟି କାହାର? ଉତ୍ତର ବନମାଳୀ ଦାସ। ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ କାହାର ପଦାବଳୀ? ଉତ୍ତର ବନମାଳୀ ଦାସ। ଶ୍ୟାମ ନାଗର ହେଇ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ଏ ପଦଟି କାହାର ରଚନା? ଉତ୍ତର ବନମାଳୀ ଦାସ। ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା କାହାର ରଚନା? ଉତ୍ତର ବନମାଳୀ ଦାସ। ଚାଟ ଇଚ୍ଛାବତୀ କାହାର ରଚନା? ଉତ୍ତର ବନମାଳୀ ଦାସ। ସୁଚିତ୍ର ରାମାୟଣ ଓ ଚାଟ ଇଚ୍ଛାବତୀର ରଚୟିତା ଏକ କି? ନୁହଁ। ସୁଚିତ୍ର ରାମାୟଣର ଅନ୍ୟ ଜଣେ ବନମାଳୀ ଦାସ ଓ ଚାଟ ଇଚ୍ଛାବତୀର ଅନ୍ୟ ଜଣେ ବନମାଳୀ ଦାସ। ରାମକୃଷ୍ଣ କେଳି କଲ୍ଲୋଳର ରଚୟିତା କିଏ? ଉତ୍ତର ତ୍ରିପୁରାରୀ ଦାସ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? ଉତ୍ତର କବିସୂର୍ଯ୍ୟ ବ୍ରହ୍ମା। ବାଘ ଗୀତ ଓ ଚଢ଼େଇ ଗୀତ ଅଭିମନ୍ୟୁ କେଉଁ ସମୟରେ ରଚନା କରିଥିଲେ? କିଶୋର ବୟସରେ। ପ୍ରେମ ଚିନ୍ତାମଣି କାବ୍ୟର ରଚୟିତା କିଏ ଓ ଏହା କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର ଓ ଏହା 68 ଛାନ୍ଦ ବିଶିଷ୍ଟ।